ବାତ୍ୟା ମୋନ୍ଥା ପ୍ରଭାବରେ ଲଗାଣ ବର୍ଷାକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ। ଲଗାଣ ବର୍ଷାରେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଚାନ୍ଦବାଲିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତୁହାକୁ ତୁହା ବର୍ଷା ନେଇ ଚିନ୍ତାରେ ଚାଷୀକୂଳ। ବର୍ତ୍ତମାନ ଧାନର ଥୋଡ଼ ବାହାରିବା ସମୟ। ଯଦି ଆଗକୁ ଅଧିକ ବର୍ଷା ହୁଏ, ତେବେ ନିଶ୍ଚିତ ଭାବେ ଧାନ ଚାଷ ଉପରେ ଏହାର ପ୍ରଭାବ ପଡ଼ିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ।
ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି ଦିନ ତମାମ ବର୍ଷା ଜାରି ରହିଥିଲା, ଯାହାକି ଯେଉଁ ରେକର୍ଡ ସୂଚନା ଅଛି, ଚାନ୍ଦବାଲିରେ ସର୍ବାଧିକ 64 ମିଲିମିଟର ବର୍ଷା ହୋଇଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧା କଥା ହେବା। ଏଇ ଯେଉଁ ବାତ୍ୟାର ପ୍ରଭାବ ଯଦିଓ ନାହିଁ, କିନ୍ତୁ ଏଇ ବର୍ଷା ଦ୍ୱାରା ତାଙ୍କର କ'ଣ ଅସୁବିଧା ହେଉଛି ବା କେମିତି କ'ଣ ରହିଛି ବର୍ଷାର ପରିମାଣ, ଆମେ ସିଧା କଥା ହେବା। ଯଦିଓ ଓଡ଼ିଶାର ବାତ୍ୟାର ପ୍ରଭାବ ନାହିଁ, କିନ୍ତୁ ବର୍ଷାକୁ କେମିତି କ'ଣ ଦେଖୁଛନ୍ତି, ତାର ପରିମାଣ କ'ଣ ଅଛି?
ଦେଖନ୍ତୁ, ବାତ୍ୟା ମୋନ୍ଥାର ପ୍ରଭାବରେ ବିଶେଷ କରି ଆମର ଏପଟର ନଦୀ କୂଳିଆ ଅଞ୍ଚଳ ଟିକେ ଭୟଭୀତ ଥିଲେ। କିନ୍ତୁ ଯଦି ବା ପବନ ଆଉ ସେମିତି କିଛି ନାହିଁ, କିନ୍ତୁ ଗତକାଲି ଠାରୁ ବର୍ଷା ଜାରି ରହିଛି। ଏଇ ବର୍ଷା ଯଦି ପୁଣି ଆହୁରି 2 ଦିନ ଜୋର ବର୍ଷା ହୁଏ, ନିଶ୍ଚିତ ଭାବରେ ଆମ ଏପଟେ ଯେଉଁ ଧାନ ଚାଷ ଜମି ଅଛି, ଧାନ ଗୁଡ଼ା ଯେଉଁ ଥୋଡ଼ ବାହାରିଛି, ବର୍ତ୍ତମାନ ଧାନ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ ଆଉ ଚାଷୀ କୂଳ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର ମୁଁ ଭାବୁଛି ସର୍ବାଧିକ ବର୍ଷା ଚାନ୍ଦବାଲିରେ ହେଇଛି। ତେଣୁକରି ବର୍ତ୍ତମାନ ଧାନ ଥୁଳ ହେଇଯାଇଥିଲା। ଏଇ ଯେଉଁ କାଲି ସନ୍ଧ୍ୟାବେଳୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ବର୍ଷାଟା ହେଉଛି, ଧାନ ଥୋଡ଼ରେ ପାଣି ପଶିଯାଇଛି। ଚାଷୀମାନେ ବହୁତ କ୍ଷୟକ୍ଷତି ସହିବେ। ମୁଁ ସରକାର ପାଖରେ ନିବେଦନ କରିବି ଯେ କି ଆଗାମୀ ଦିନରେ ଚାଷୀମାନଙ୍କୁ କେମିତି ଟିକେ ସୁବିଧା ସୁଯୋଗ ଦିଆଯିବ, ତାହା ସରକାର ୟା ଉପରେ ଟିକେ ଧ୍ୟାନ ଦେବେ।
ମୋନ୍ଥା ପ୍ରଭାବରେ ଯେଉଁ 2 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଉଛି, ଏଥିରେ ପୁରା ଜନଜୀବନ ଅସ୍ତବ୍ୟସ୍ତ ହେଇଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଯାତ୍ରା ପୂଜା ମହୋତ୍ସବର ସମୟ, କାଳୀ ପୂଜା ଚାଲିଛି, ଲୋକ ଗହଳି। କିନ୍ତୁ 2 ଦିନ ଧରି ଯେଉଁ ପ୍ରବଳ ବର୍ଷା, ଏ ବର୍ଷା ପ୍ରଭାବରେ ସ୍ଥାନୀୟ ଚାନ୍ଦବାଲି ଅଞ୍ଚଳର ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ବିଶେଷ କରିକି ଯେଉଁ ଧାନ ଚାଷ ପ୍ରଭୂତ କ୍ଷତି ହେଇଛି। ତେଣୁ ଏଇ ଯେଉଁ ବର୍ଷା ଆଗାମୀ ଯଦି ଆଉ 2 ଦିନ ଲାଗି ରହେ, ତାହେଲେ ଚାନ୍ଦବାଲି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବ। ଏଥିପ୍ରତି ସରକାରଙ୍କ ତରଫରୁ ସଚେତନତା ରହିବା ଦରକାର ଏବଂ ସମ୍ପୂର୍ଣ୍ଣ ପ୍ରକାର ସହାୟତା ପ୍ରଦାନ କରିବା ଉଚିତ।
ଜୁନ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ନଦୀକୂଳିଆବାସୀ ସବୁବେଳେ ଭୟଭୀତ, କାରଣ ବଙ୍ଗୋପସାଗରରେ ହାରାହାରି 100ଟା ଲଘୁଚାପ ବର୍ଷ ସାରା ସୃଷ୍ଟି ହୁଏ। ଚଳିତ ବର୍ଷ ସର୍ବାଧିକ ଭୟଭୀତ ନଦୀକୂଳିଆବାସୀ, ଯେହେତୁ ପବନ ବେଗ କମ୍ ଥିଲେ ମଧ୍ୟ ମୋନ୍ଥାର ସର୍ବାଧିକ ବର୍ଷା ହେଉଛି, ସବୁବେଳେ ଭୟର ଆତଙ୍କ ଖେଳିଯାଉଛି ନଦୀକୂଳିଆବାସୀଙ୍କୁ।
ଶୁଣୁଥିଲେ ଯେ କି ଯେଉଁ ବାତ୍ୟାର ମୋନ୍ଥାର ପ୍ରଭାବ ଯଦିଓ ଏ ଚାନ୍ଦବାଲିର ନାହିଁ, କିନ୍ତୁ ଏ ଯେଉଁ ବର୍ଷାର ପରିମାଣକୁ ଦେଖି ନଦୀ କୂଳିଆ ଲୋକେ ନିହାତି ଭାବେ ତାଙ୍କ ମନରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ସର୍ବାଧିକ କ୍ଷତି ଯାହାକି ଯଦି ଅଧିକା ବର୍ଷା ଆଗକୁ ହୁଏ ଚାଷୀମାନଙ୍କର ହେବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବର୍ଷା ଛାଡ଼ିଲା ପରେ ଚାଷୀମାନଙ୍କ ପାଖରେ ପହଞ୍ଚି କ୍ଷୟକ୍ଷତିର ଆକଳନ କଲେ ଚାଷୀମାନେ ମଧ୍ୟ ଉପକୃତ ହେବେ। ତେବେ ଚାନ୍ଦବାଲିର ଗତକାଲିଠୁ ଯେଉଁ ବର୍ଷା ଲାଗି ରହିଥିଲା, ଆଜି ମଧ୍ୟ ସକାଳୁ ସକାଳୁ ସେଇ କାଉଳିଆ ପାଗ ଅଛି, ବର୍ଷା ଧୀରେ ଧୀରେ ଜାରି ରହିଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।